ବଢୁଛି ଛାତ୍ର ମୃତ୍ୟୁ ରହସ୍ୟ। କାହିଁକି ଜୀବନ ହାରିଲେ ସୁରଜ? ସମ୍ବଲପୁର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁତ୍ର ହଷ୍ଟେଲରେ ଛାତ୍ର ଆତ୍ମହତ୍ୟା। ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର ସୁରଜ କୁଜୁରଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ସୁନ୍ଦରଗଡ଼ ଜିଲ୍ଲାର ସୁରଜ ଛାତ୍ରାବାସର 52 ନମ୍ବର ରୁମ୍ରେ ଏକୁଟିଆ ରହୁଥିଲେ। କିଛି ଦିନ ହେବ ସେ ଅଧିକାଂଶ ସମୟରେ ଚୁପଚାପ ରହୁଥିଲେ। ମୋବାଇଲ ଖରାପ ଥିବାରୁ ଅନ୍ୟ ଜଣେ ସାଙ୍ଗଙ୍କ ମୋବାଇଲରୁ ଘରକୁ ଫୋନ୍ କରିଥିଲେ। ଘରକୁ ଗଲେ ମୋବାଇଲ କିଣିଦେବେ ବୋଲି କହିଥିଲେ ପରିବାର ଲୋକେ। ହେଲେ ହଠାତ୍ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ସୁରଜ? ତାଙ୍କ ସହ କ'ଣ ଘଟିଥିଲା? ମୃତ୍ୟୁର ପ୍ରକୃତ କାରଣ କ'ଣ? ପୋଲିସ ଏସବୁର କାରଣ ଖୋଜିବାରେ ଲାଗିଛି।
ଏକ୍ଜାମ ଲେଖି ସରାବୁ, ତାର ବାଦେ ଆସିବୁ ଆଉ ପଇସା ନେଇଯିବୁ ମୋବାଇଲ ଘିନବାର ଲାଗି କହିଥିଲୁ। ପଇସା ପ୍ରୋବ୍ଲେମ ତ କିଛି ନାଇଁ ଥିଲା, ସବୁ ଦଉଥିଲୁ।
ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ସୁସାଇଡ଼ାଲ ନୋଟ୍ ମିଳିନି। ତାର ରୁମ୍ଟା, ଯେଉଁ ପିଲାର ରୁମ୍ ଅଛି, ସେ ରୁମ୍ଟା ବି ଆମେ ସର୍ଚ୍ଚ ବି, ମୁଁ ବି ନିଜେ ଥିଲି, ସର୍ଚ୍ଚ କରିଥିଲୁ। ତ ବର୍ତ୍ତମାନ ସୁଦ୍ଧା ସେମିତି କିଛି ମିଳିନି। ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ିନି ତାର କାରଣଟା। ତ ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଲା ପରେ ଜଣାପଡ଼ିବ।
ସନ୍ଦେହ ଘେରରେ କଂଗ୍ରେସ ନେତାଙ୍କ ମୃତ୍ୟୁ। କାହିଁକି ନିଜକୁ ନିଜେ ଗୁଳି କଲେ? ସୁବର୍ଣ୍ଣପୁର ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। ସହରର ଭଗବତୀ ପ୍ଲଟ ସ୍ଥିତ ନିଜ ଘରୁ ମିଳିଛି ଗୁଳିବିଦ୍ଧ ମୃତଦେହ। ରାଜେଶ ଜିଲ୍ଲା କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଥିଲେ। ନିକଟରେ ତାଙ୍କୁ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଥିଲା। ହେଲେ କାହିଁକି ଆତ୍ମହତ୍ୟା କଲେ ଯୁବ କଂଗ୍ରେସ ନେତା, ତାହାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସୋନପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ବର୍ତ୍ତମାନ ଆମର ଡେଡ୍ ବଡ଼ିର ଇନକ୍ୱେଷ୍ଟ ସରିଯାଇଛି, ପିଏମ୍ ପାଇଁ ପଠାହେଇଛି। ଆଉ ଘଟଣାସ୍ଥଳରୁ ବନ୍ଧୁକ ଆଉ କ୍ୟାଟ୍ରିଜ୍ ଆମେ ଜବତ କରିଛୁ। ରିପୋର୍ଟରେ ଯାହା ଲେଖିଛନ୍ତି ମାନସିକ ଦୁଶ୍ଚିନ୍ତା ପାଇଁ, କ'ଣ ତାଙ୍କର ଆକ୍ଚୁଆଲି ଦୁଶ୍ଚିନ୍ତା ଥିଲା ସେଇଟା ଆମର ପ୍ରିଲିମିନାରୀ ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ଗୋଟିଏ ଦିନରେ ଦୁଇ ଦୁଇଟି ଆତ୍ମହତ୍ୟାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଉଭୟ ଘଟଣାରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତା ଓ ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।